ହାଇ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍।
ନମସ୍କାର।
ନମସ୍କାର।
ଜୟ ଭୋଳାନାଥ। ମୁଁ ଖୁସି।
ମୁଁ ବୀର।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ବୀରଖୁସି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ବହୁତ ଭଲ ଦିନ ଆଉ ଆଜି ବି ଗୋଟେ ବହୁତ ବଡ଼ ଦିନ।
ଆଜି ମୋ ବଡ଼ ଭାଇଙ୍କ ଝିଅଙ୍କ ଜନ୍ମଦିନ।
ସଙ୍ଗୀତାକୁ, ଆମ ସଙ୍ଗୀତାର ଆଜି ଜନ୍ମଦିନ। ତାଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ଯେମିତି ବହୁତ ଭଲ ମଣିଷ ହଉ। ଆଉ ଆମ ଦି ଜଣଙ୍କ ତରଫରୁ ଏଇଆ ଭଗବାନଙ୍କ ପାଖରେ ପ୍ରାର୍ଥନା କି ତାକୁ ସବୁବେଳେ ଭଗବାନ ଭଲରେ ରଖନ୍ତୁ
ଆଉ ଭଲ ବୁଦ୍ଧି ଦିଅନ୍ତୁ,
ତା ଚଲାପଥ କୁସୁମିତ କରନ୍ତୁ। ସଙ୍ଗୀତା, ତମେ ଆଗକୁ ବଡ ହେଇକି ବହୁତ ଭଲ ମଣିଷ ହୁଅ, ଏଇଟା ଆମେ ସମସ୍ତେ ହିଁ ଚାହୁଁଛୁ। ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆମ ସମସ୍ତଙ୍କ ଆଶା ବି ପୂରଣ କରିବ। ତ ଆମ ଦି ଜଣଙ୍କ ତରଫରୁ many many happy returns of the day.
Happy birthday Sangeeta.
Happy birthday Sangeeta. ତ ଆପଣମାନେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ ତାକୁ ଆଉ ବହୁତ ସାରା ୱିଶ ବି କରନ୍ତୁ।
ଆଉ ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ।
ମୁଁ ଆଜି ଗୋଟେ ତାର ଭଲ କଥା କହିବି ଆପଣମାନଙ୍କୁ। ଯେତେବେଳେ ସେ ଛୋଟଟେ ହେଇଥିଲା, 2 ବର୍ଷ, 1.5 ବର୍ଷ, 2 ବର୍ଷ ଏମିତି ହବ ସାୟଦ, ମୁଁ ଯେତେବେଳେ ବି ରୋଷେଇ କରେ, ଆମର ପରିବା ଷ୍ଟାଣ୍ଡ ଥାଏ ସେଠି ରୋଷେଇ ଘରେ, ସିଏ ଯିବ, ଯଦି ଗୋଟେ ପାଖରେ ଥିବ ଆଳୁ, ମାନେ 10ଟା 20ଟା ଥିବ ଆଳୁ, ସେ ଗୋଟେ ଆଳୁ ଉଠେଇବ, ପଚାରିବ, "ଛୁଆ ମା, ଏଇଟା କଣଟେ?" ମୁଁ କହିବି, "ଏଇଟା ଆଳୁ।" ସେଟା ପୁଣି ଥୋଇଦବ, ପୁଣି ଆଉ ଗୋଟେ ଉଠେଇବ, "ଛୁଆ ମା, ଏଟା କଣ?" "ଏଟା ବି ଆଳୁ।" ପୁଣି ସେଟା ଥୋଇବ, ଆଉ ଗୋଟେ ଉଠେଇବ। ଏମିତି ସେ ଯେତିକି ଆଳୁ ଥିବ ସବୁ ଉଠେଇକି ମତେ ପଚାରିବ, ଏଇଟା କଣ? ଯଦି ବାଇଗଣ ବି ଥିବ ସେମିତି ଏଟା ଉଠେଇବ, "ଛୁଆ ମା, ଏଇଟା କଣ?" "ଆରେ ବାଇଗଣ।" "ଏଇଟା କଣ କରନ୍ତି?" "ଏଇଟା ଖାଆନ୍ତି।" ପୁଣି ଗୋଟେ ବାଇଗଣ ଧରିବ, ପୁଣି ପଚାରିବ, ଏଇଟା କଣ? ତାକୁ ପୁଣି କୁହେ ଏଇଟା ବାଇଗଣ। ତାର ସେଇ କଥାଟା ମୋର ମାନେ ମତେ ବହୁତ ଭଲ ଲାଗେ ଯେ ସେ ସେତେବେଳେ ଚିହ୍ନିବା ଶିଖୁଥିଲା ଜିନିଷ ସବୁ, ଗୋଟେ ଗୋଟେ ଜିନିଷ ଚିହ୍ନୁଥିଲା। ଆଉ ସେ ଏମିତି ଯେତେବେଳେ ମୁଁ ରୋଷେଇ କରିବି, ସେ ସେତେବେଳେ ଯାଇକି ମତେ ପଚାରିବ। ତାର ସେଇଟା ଗୋଟେ କଥା ମୋର ସବୁବେଳେ ମନେ ରୁହେ। ମତେ ଯେତେବେଳେ ମନେ ପଡେ ବହୁତ ହସ ବି ଲାଗେ ତା କଥା ଭାବିକି।
ଆଉ ସିଏ ବହୁତ ଛୋଟ ବେଳୁ ସେ ନିଜ ହାତରେ ଖାଇଛି। ମାନେ ବହୁତ ମାନେ ଗୋଟେ ଭଲ କଥା, ମାନେ ବହୁତ ଛୋଟ ବେଳୁ ସିଏ ତା ନିଜ ହାତରେ, ଆଜି ପର୍ଯ୍ୟନ୍ତ ସେ ନିଜ ହାତରେ ଖାଉଛି।
ହଁ, ସିଏ ସବୁ ସେ କେହି ଖଇଲେ ସେ ଖାଇବନି, ସେ ନିଜେ ହାତରେ ହିଁ ଖାଏ। ନିଜେ ବହୁତ ଛୋଟ ବେଳୁ ସେ ଖାଇଲାଣି। ମାନେ ଏମିତି ବି ତା ହାତରେ ଖାଇବା ଆସୁନଥିବ, ଏମିତି ପାଟିକି ନେଲାଣି ତାର ସବୁ ଖସି ପଡିଥିବ, ସେମିତି ସେ ଖାଏ।
ସେବେଠାରୁ ସେ ନିଜ ହାତରେ ଖାଇଲାଣି।
ଆଜି ବି ତାକୁ ବହୁତ ମିସ୍ କରୁଛି। ଆଜି ତା ଜନ୍ମଦିନ, ଆମେ ପାଖରେ ନାହୁଁ ଆଉ ଭଲ ଲାଗୁନି। Miss you, Sangeeta.
I miss you, Sangeeta.
ଆମ ଦି ଜଣଙ୍କ ତରଫରୁ ସଙ୍ଗୀତା, ତମକୁ ପୁଣି ଥରେ happy birthday to you.
Happy birthday, happy birthday to you.
ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା।
ତ ଚାଲନ୍ତୁ ଆମେ ଦେଖିବା ଏବେ ସଙ୍ଗୀତା କିଏ। ଆମେ ସଙ୍ଗୀତା ନାଁରେ ଏତେ କଥା କହିଲୁ, ତ ଏବେ ଆପଣମାନେ ଦେଖନ୍ତୁ ସଙ୍ଗୀତା କିଏ।
ଚାଲ।